କାଲି ଆମର ପୁରା ପୁରୀ ଟାଉନରେ ସ୍ପେଶାଲ ଡ୍ରାଇଭ୍ କରାହେଲା ବ୍ରାଉନ୍ ସୁଗର ସିଜର ଉପରେ। ତାରା କୁମ୍ଭାରପଡ଼ା ପୁଲିସ, ଆମର ବାସଲି ସାହି और ବଳିଆପଣ୍ଡା तीनों थाना ମିଶିକେ ଚଢ଼ାଉ କରୁଥିଲେ और ବହୁତ है तीनों, they have done exceptionally good work। ଆମର ଟୋଟାଲ 15 ଜଣ କାଲି जो ମଲ୍ଟିପଲ୍ ରେଡ୍ସ ହେଲା, 15 ଜଣ ଆରେଷ୍ଟ ହେଇଛନ୍ତି। ତା ଭିତରେ 13 ଅଛନ୍ତି ଆମର जो ପେଡଲର ଅଛନ୍ତି और ଦୁଇ ଜଣ ମେନ୍ ସପ୍ଲାୟରକୁ ଆରେଷ୍ଟ କରାହେଇଛି। ଆମର ବଲିଆପଣ୍ଡା जो କେସ୍ ହେବ, ସେଠି ଚାରି ଜଣ ଗିରଫ ହେଇଛନ୍ତି और ବଲିଆପଣ୍ଡାରେ ଆମର ସିଜର ଅଛି 40 grams of brown sugar। Basli ସାହିରେ जो କେସ୍ ହେବ, ସେଠି ବି ଚାରି ଜଣ ଗିରଫ ହେଇଛନ୍ତି, ସେଠି ଆମର 40 grams brown sugar seizure ଅଛି। और କୁମ୍ଭାରପଡ଼ାରେ जो କେସ୍ ହେବ, ସେଠି ଆମର ଟୋଟାଲ ସାତ ଜଣ ଗିରଫ ହେଇଛନ୍ତି, ତା ଭିତରେ ପାଞ୍ଚ ଜଣ ପେଡଲର और ଦୁଇ ଜଣ ମେନ୍ ସପ୍ଲାୟର। ସେଠି ଆମର total 270 gram brown sugar seize ହେଇଛି। ଟୋଟାଲ ଆମର ସିଜର ହେଇଛି 350 ଗ୍ରାମ, जो कि ପାଖାପାଖି 35 ଲାକ୍ସ ତାର ଭ୍ୟାଲ୍ୟୁ ରହିବ। ତା ଛଡ଼ା जो ଗାଡ଼ି ୟୁଜ୍ ହେଉଥିଲା, ଗାଡ଼ି ଗୋଟେ ସିଜ୍ ହେଇଛି, ଗୋଟେ ସ୍କୁଟି ସିଜ୍ ହେଇଛି। और ଆମର ଜଣେ କ୍ରିମିନାଲ ଏ ରେଡ୍ରେ, जो कि ପୁରାନା କେସ୍ରେ ଇନଭଲ୍ଭ ଥିଲା, 2000 ନଭେମ୍ବର 2020 କେସ୍ରେ ଇନଭଲ୍ଭ ଥିଲା କୁମ୍ଭାରପଡ଼ା କେସ୍ରେ, ସେ ବି ଏ ଡ୍ରାଇଭ୍ରେ ଗିରଫ ହେଇଛି। ଟୋଟାଲ ଆମର 16 ଜଣ ଏ ଡ୍ରାଇଭ୍ରେ ଗିରଫ ହେଇଛନ୍ତି। 350 gram brown sugar worth ₹35 lakhs ଆମର ସିଜର ହେଇଛି, ଗୋଟେ ଗାଡ଼ି और ଗୋଟେ ସ୍କୁଟି ହେଇଛି। ଆପଣଙ୍କ ସମସ୍ତଙ୍କୁ ଏ ଯେଉଁ ଡିଟେଲ୍ସ ଆମେ ସଫ୍ଟ କପିରେ ମୋବାଇଲରେ ଏବେ ଦେଇଦେବୁ। ଏବେ ଆପ୍ରୋପ୍ରିଏଟ୍ ନୁହଁ ଏଇଟା କହିବାକୁ। ଇନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ତା ଉପରେ ଡିଟେଲ୍ସ ୱିଥ୍ ଅଲ୍ the ଯାହା ଯାହାକୁ ଆମେ जो जो କରିବାର ଅଛି, ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଯାହା ଯାହାକୁ ଆଣିବାର ଅଛି, କିଛି ଦିନ ପରେ ଡିଟେଲରେ we will inform you। ଏବେ ତା ଉପରେ କିଛି ବି କହିଲେ, because investigation is ongoing, ଆମର ମଲ୍ଟିପଲ୍ ଟିମ୍ସ ଏବେ ବି ରେଡ୍ ଚାଲିଛି, ତ ଆଫ୍ଟର ସମ୍ ଡେଜ୍ ଆମେ ତା ଉପରେ ଡିଟେଲ୍ସ କହିବୁ। ପାର୍ସିଆଲ ଲିଙ୍କେଜ୍ ଅଛି, ପାର୍ସିଆଲ ଲିଙ୍କେଜ୍ ଅଛି। ଏବେ ଆମର ଏ ଡ୍ରାଇଭ୍ ଆମେ ପୁରୀ ଟାଉନରେ और ଇଣ୍ଟେନ୍ସିଫାଇ କରିଦେବୁ। जो जो ଏରିଆ ହଟସ୍ପଟ୍ ସବୁ ଆଇଡେଣ୍ଟିଫାଇ जो ହେଇଯାଇଛି, जो जो ଲୋକ କରୁଛନ୍ତି, ତାକୁ ଆମର ଷ୍ଟ୍ରେଟ୍ ମେସେଜ ଅଛି, ଏଭ୍ରିବଡି जो ଏ ଜିନିଷରେ ଇନଭଲ୍ଭ ଅଛନ୍ତି, they will be arrested, and जो ସପ୍ଲାୟର ଅଛନ୍ତି, ତା ଉପରେ ବି ଆକ୍ସନ୍ ଆରମ୍ଭ ହେଇଯାଇଛି। जो जो ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା କଥା, जो जो ପ୍ରପର୍ଟି जो जो ଆମେ ଦେଖିବ, ସବୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣିବ କି जो ଡ୍ରଗ୍ ମନି କେଉଁ କେଉଁ ଜାଗାରେ ଇନଭେଷ୍ଟ ହେଇଛି, ତାକୁ ବି ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ନେବ। ସେଟା ପ୍ରାଇମା ଫେସି जो ଜଣାପଡ଼ୁଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଅଛି। ତାର ଦୁଇଟା ଟିମ୍ର ଗଠନ ହେଇଯାଇଛି, ମର୍ଣ୍ଣିଂରୁ ରେଡ୍ ଚାଲିଛି। ଅତି ଶୀଘ୍ର ଆମେ ଆଶା କରୁଛୁ କି ଯେଉଁ ମୁଦଲା ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ ହେଇଯାଇଛନ୍ତି, ଅତି ଶୀଘ୍ର ଆମେ ତାକୁ ଧରିଦେବୁ। ଆପଣ ଜାଣିଛନ୍ତି, ଲଗଭଗ 6 ଦିନ ପୂର୍ବରୁ ଆମର 12 ଜଣ ପେଡଲର ଆରେଷ୍ଟ ହେଇଥିଲେ। ତା ପୂର୍ବରୁ ସପ୍ତାହ ପୂର୍ବରୁ और 10 ଜଣ ଆରେଷ୍ଟ ହେଇଥିଲେ। ଏଇଟା କଣ୍ଟିନ୍ୟୁସ୍ ଡ୍ରାଇଭ୍ ଅଛି। ଏବେ ଆମେ ଟିକେ ଆଉ ତାକୁ ଇଣ୍ଟେନ୍ସିଫାଇ କରୁଛୁ और ଆମେ ଆଶା କରୁଛୁ କି ଆପଣ, ଆମେ ଧନ୍ୟବାଦ ଦେଉଛୁ, ଆମକୁ ବହୁତ ଗୁଡ଼ା ଇନଫର୍ମେସନ୍ ଲୋକାଲ ପବ୍ଲିକ ସାଇଡ଼ରୁ ଆପଣ ସାଥୀରୁ ଆସୁଛୁ, ଆମେ ତାକୁ ଧନ୍ୟବାଦ ଦେଉଛୁ। और ଆମେ ଆଶା କରୁଛୁ କି ଫ୍ୟୁଚରରେ ଯେତେ ମ୍ୟାକ୍ସିମମ୍ ପସିବଲ୍ ଆମର ରିସୋର୍ସେସ୍ ଲଗାଇକେ, ମ୍ୟାକ୍ସିମମ୍ ପସିବଲ୍ ଏଫର୍ଟ ଦେଇକି ଆମେ ତାକୁ କଣ୍ଟ୍ରୋଲ କରିଦେବା। ସେଟା ଏଫଆଇଆର୍ ରୁଜୁ ହେଇଯାଇଛି। ତାର ବାପା ଯେଉଁ ଏଫଆଇଆର୍ ଦେଇଛନ୍ତି, ତା ଅନୁସାର ସେକ୍ସନ୍ 354 और 325 और 12 ପକ୍ସୋରେ ରଜିଷ୍ଟର ହେଇଛି କେସ୍। ଲେଡି ଇନ୍ସପେକ୍ଟର जो ଅଛନ୍ତି ଆମର, ନିଜେ ଇନଭେଷ୍ଟିଗେସନ୍ କରିଛନ୍ତି। SDPO ଏବେ ଅଛନ୍ତି ସ୍ପଟ୍ରେ, ଆଡିସନାଲ SP supervise କରିଛନ୍ତି। जो ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ତାକୁ ଦେବ और ଯଥାଶୀଘ୍ର ଆମେ ମୁଦଲା जो ଅଛି, ତାକୁ ଆମେ ଧରିବ और ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ତାର ଅନୁସାର ନେବ। ସେ କେସ୍ରା ଯେବେ ଏମିତି ଏବେ ଯେମିତି କହିଲି, ତାର ଲେଡି ଇନ୍ସପେକ୍ଟର ତାର ଇନଭେଷ୍ଟିଗେସନ୍ କରିଛନ୍ତି। ଟପ୍ ମୋଷ୍ଟ ପ୍ରାୟୋରିଟି ସେ କେସ୍କୁ ଦିଆହେଇଛି। ମୁଦଲା जो ଆଇଡେଣ୍ଟିଫାଇଡ୍ ଅଛନ୍ତି, ତାକୁ ଖୋଜାଖୋଜି ଚାଲିଛି, ଯଥାଶୀଘ୍ର ତାକୁ ଧରାଯିବ। ଆମର ଆଡିସନାଲ SP supervise କରିଛନ୍ତି और SDPO और IIC ଏବେ ସ୍ପଟ୍ରେ ଅଛନ୍ତି। और ଆଗରୁ କାଲିରୁ ହିଁ ଟପ୍ ପ୍ରାୟୋରିଟି ଦିଆହେଇଛି। କିଛି ଲୋକ ପଚରା ପଚରି କରିବା ପାଇଁ ଥାନାରେ ବି ଅଣା ହେଇଛି। ଯଥାଶୀଘ୍ର ଆମେ ମୁଦଲାକୁ ଧରିଦେବୁ। ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଫର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି, ଯେଉଁଠି ସମସ୍ତ ଡିପାର୍ଟମେଣ୍ଟ ଥିଲେ और ସବୁର जो जो କାମ ଯାହା ଯାହାକୁ କରିବା କଥା, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ जो जो ଆମକୁ ସାହାଯ୍ୟ ଦରକାର ପଡ଼ିବ, ତା ଉପରେ ଆଜି ଫର୍ଷ୍ଟ ରିଭ୍ୟୁ ମିଟିଂ ହେଇଛି। और जो जो ପ୍ରୋଟୋକଲ୍ ହିସାବରେ କରିବା କଥା, ଆମେ ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଷ୍ଟାର୍ଟ କରୁଛୁ।